ନମସ୍କାର। ବନ୍ଦଳା କୀର୍ତ୍ତନ ଗାୟିକା ଦୀପାଞ୍ଜଳୀ ଦାସ ଗତ 2 ତାରିଖ ରାତିରୁ ନିଖୋଜ ଥିବା ଘଟଣା ତାଙ୍କ ସ୍ୱାମୀ ଦୀନବନ୍ଧୁ ଦାସ ଆଜ୍ଞା କହିଛନ୍। ହେଲେ ଦୀପାଞ୍ଜଳୀ ଦାସ ନିଖୋଜ ହେଇଛନ୍ କି କେନ୍କେ ବୁଲି ଯାଇଛନ୍ କି କୀର୍ତ୍ତନ ପ୍ରୋଗ୍ରାମରେ ଯାଇଛନ୍ କି କାଣା କରି ଯାଇଛନ୍, ଇ ବିଷୟରେ ଆସୁନ୍ ଦୀପାଞ୍ଜଳୀ ଦାସ କାଣା କହୁଛନ୍ ଶୁନ୍ମା।
ଦୀପାଞ୍ଜଳୀ ଦାସ, ବନ୍ଦଲାର ମୋ ଶାଶୁଘର। ବନ୍ଦଲାନ ଖଟୁଥିଲି ମୁଇଁ। ମୋର୍ ମା ଘର ହଉଛେ ଗିରିମା।
ଠିକ୍ ଅଛେ, ଦୀପାଞ୍ଜଳୀ ଦାସ କହୁଛନ୍ ତାକର୍ ଶାଶୁଘର ହଉଛେ ବନ୍ଦଲା, ମା ଘର ହଉଛେ ବୀରମାଲ।
ଆରୁ ବନ୍ଦଲାନ ମୁଇଁ ଏତ୍କି ବରଷ ଖଟବାର୍ ମୋର୍ କେଭେ ସୁଖ ବୋଲବାଟା ନାଇଁ ହୁଏ।
ହେଲେ ତାକର୍ ଶାଶୁଘର ବନ୍ଦଲାରେ ସେ କେଭେ ଶାନ୍ତିରେ ନାଇଁ ଥାଇ, ସବୁବେଲେ ଝଗଡ଼ା ହଉଥିଲେ। କାଏଁଥିଲାଗି ଝଗଡ଼ା ହଉଥିଲେ?
ସବୁବେଲେ ଦୁଇ ଲୋକର ଭିତରେ ଅଶାନ୍ତି ଲାଗିଥାନି। କେତେ ଥର ଗାଲି ଝଗଡ଼ା କରି କରି ମା ଘରେ 2-4 ମାସ ରହିକରି ମୁଇଁ ସେନ ବଡ଼ ବଡ଼ ସରପଞ୍ଚ ମେମ୍ବରମାନଙ୍କୁ ଡାକିକରି ମିଟିଂ କରି କରି ଫେର୍ ଆସେ ବନ୍ଦଲାକେ, ଭେଲ୍ ଆଗ୍କେ ଭବିଷ୍ୟତ ଭଲ୍ ହେବା ବୋଲିକରି। ତ ସେଟା ନାଇଁ ହେଇପାରଲା। ଫିର୍ ବି ହେନ୍ତା ଝଗଡ଼ା ପାତି ଲାଗିଥାନ୍ ଦୁଇ ଭିତରେ। କେତେବେଲେ ଦୁଇ ଲୋକର୍ ବିଶ୍ୱାସ ନାଇଁ ଥାଇ, ସବୁବେଲେ ଅଶାନ୍ତି। ଆର୍ ତାପରେ ହେନ୍ତା ବାହାର୍ ସାଇଡ୍ ନ ଆସିଲେ କି ଘରେ ନାନାଦି କଥା ପ୍ରକାର କଥା ମାନେ କରିକରି ଘର ଅଶାନ୍ତି କରେ।
ଦେଖ, ଘର ସଂସାର କରିଥିଲେ ଝଗଡ଼ା ପାତି ତ ସିଓର ଲାଗି ରହେସି, କିନ୍ତୁ ଏଇ ଝଗଡ଼ାକେ ଦୁହି ଲୋକର୍ ଭିତରେ ସମାଧାନ କରବାଟା ଇଟା ଭଲ୍। ଅର୍ ଝଗଡ଼ାକେ ବଢ଼େଇ ନେଇକରି ଦୁହି ଜଣ ସବୁଦିନ ଗୁଲିଆ ହେଲେ ଇଟା ଘର କେବେ ଶାନ୍ତି ନାଇଁ ଥାଏ, ଅଶାନ୍ତି ହେସି।
ଆରୁ ସେଠି ଛୁଆମାନେ ବି ମା ବାପାର ଝଗଡ଼ା ଅଶାନ୍ତି ଦେଖିକିରି ତାପରେ ବହୁତ କାନ ଆରୁ ତାକର୍ ମନ ବି ଖରାପ ହୁଏ। ପଢ଼ାକେ କେତେବେଳେ ଧ୍ୟାନ ନେଇ ପାରୁଥି ଝଗଡ଼ା ଦେଖି ଦେଖିକରି।
ଘରେ ସବୁବେଲେ ମା ବାପା ଯଦି ଗେଲ୍ ହଉଥିବ, କେନ୍ ଛୁଆ ପଢ଼ବାର୍କେ ମନ୍ କର୍ବା କି ତାକର୍ ମନ୍ ଶାନ୍ତି ଲାଗ୍ବା? କେନ୍ସି ଛୁଆ ନା ପଢ଼େ, ଇଟା ତ ଜାନ୍ଲା କଥା ହେ ନାଇଁ।
ତ ଏଇଟା 8 ଦିନେ 4 ଦିନେ ସବୁବେଲେ ଚାଲିଥାଏନ। କୀର୍ତ୍ତନଟେ ଆରମ୍ଭ କଲେ ତାପରେ ଏଥି ଉନ୍ନତି କରି କରି ଘର ଶାନ୍ତି ହେଇକରି ରହେବା ବୋଲି, ତ ସେଟା ବି ନାଇଁ ହେଇପାରଲା। ସବୁବେଲେ ବାହାର ସାଇଡ଼୍କେ ଗଲେ ତ ପାଞ୍ଚ ଲୋକର୍ ସାଙ୍ଗେ ମିଶବାର୍କେ ପଡ଼୍ସି। ତ କାହାର ସାଙ୍ଗେ କଥା ବଦଲ ଲାଗଲେ ବି ସେଟା ତାଙ୍କ ଅବିଶ୍ୱାସ ବାହାରେ। ଏନ୍ତିକିରି ବହୁତ ଲୋକର୍ନ ସେମାନେ ଖରାପ ବ୍ୟବହାର ମିଶେଇ କରି କରି ମୋତେ ଝଗଡ଼ା କରୁଥିଲେ।
ଯଦି ତମର ସ୍ୱାମୀ ତମକୁ ଡାଉଟ୍ ଯଦି କରୁଥିତେ, କୀର୍ତ୍ତନ କରବାର୍ ଲାଗି ତ କେଭେ ନା କହିଥିତେ। କୀର୍ତ୍ତନ କାଁ କରି କରବାର୍ ଲାଗି ତମକୁ ଅନୁମତି ଦେଲେ? ଯଦି ଡାଉଟ୍ କରୁଥିତେ ବେଲେ ତ ତମକୁ କୀର୍ତ୍ତନ କରବାର୍ ଲାଗି ଅନୁମତି ହିଁ ନାଇଁ ଦେଇଥିତେ ନାଇଁ।
ଆରୁ କେଭେ ମୋର୍ ବାବଦରେ କେଭେ ମୁଇଁ କିଛି ତାକର୍ ବନ୍ଦଲା ନ ହଉ କି ବିରମାଲ ନ ହଉ, କେଭେ ମୁଇଁ ହେନ୍ତା ଘରକେ କିଛି ବାଧା ନା ଆନି ମୋର୍ ବାବଦରେ।
ଆଚ୍ଛା, ପ୍ରୋଗ୍ରାମ ତ ତମର 1 ତାରିଖ ଥିଲା, 2 ତାରିଖ ରାତିରୁ ତମେ ନିଖୋଜ ହେଇଛ। ତ ବୀରମାରରେ ତ ତମେ ନାଇଁ ଥାଇ ଥିଲ ବେଲେ ବନ୍ଦଲାନୁ ଥିଲ, ତ ବନ୍ଦଲାନୁ ହେଇକରି ତମେ ଏଇଟା ଜାଣା ନିଖୋଜ ହେଇଛ ନାଇଁ, ଏତ୍କି ଯେନ୍ ଚର୍ଚ୍ଚା ହଉଛେ ଏଟା।
ତ ଇଟା କେନ୍ତା ଏତ୍କି ଧୁକି ହେବାକେ ପଡ଼ଲା? ଯଦି କିଛି ସ୍ନେହ ମମତା କି ନିଜର ପତ୍ନୀକି ଯଦି ବିଶ୍ୱାସ କରଲେ ଏତ୍କି ଅଶାନ୍ତି ଘର ନାଇଁ ହେତା।
ଗୁଟେ ହାତେ ତାଲି ନା ବାଜେ କେଭେ। ଠିକ୍ ଅଛେ, ସେ ଯଦି ଅଶାନ୍ତି ଘରକେ କରୁଛନ୍, ତମେ ତ ଘରକେ ଶାନ୍ତି କରିପାରତ, ତମେ ତ ସେ ସମାଧାନ କରିପାରତ, ତାପରେ ତ ଘର ଶାନ୍ତି ହେବା। ଗୁଟେ ହାତେ ଥୁଡ଼େ ତାଲି ବାଜବା, ବାଜଲେ ଦୁଇ ହାତ ବାଜଲେ ଯେ ତାଲି ବାଜବା।
ଛୁଆମାନେ ବି ଖୁସିରେ ରହତି, ଶାନ୍ତିରେ ରହତି, ତାକର୍ ପଢ଼ାରେ ବି ମନ ଧ୍ୟାନ ଲାଗତା। ସବୁବେଳେ ପିଟା ମରା କରି କରି ହେନ୍ତା ମୁର୍ଦାର ବାଗି ପିଟି ନିଅନ୍, ଜାଣା ପାରନ୍ ତା ପିଟନ୍, ଡାକ୍ତରଖାନାକେ ଦିଅନ୍, ସେନ ପକାନ୍। ସେଠାନେ ଦେଖିକରି ଫିର୍ 2-4 ଦିନେ ଫିର୍ ଭଲ୍ ହୁଏ, ଫିର୍ ହେନ୍ତା ଲାଗିଥାନ। ଫେର୍ ଏବେ ଗଲା ବର୍ଷ ଏଇଟା ଲାଗିଥିଲୁ ଆମେ ଝଗଡ଼ା ଯେ ପିଟିଥିଲେ ଯେ ମୁଡ଼ର ସବୁ ଜାଗା ମୋର୍ ମଲା ରକତ ବସିକରି ଫୁଲିଯାଇଥିଲା, କେନ୍ସି ନର ଜାଗା ବି ନଥି। ତ ମୋର୍ ମା, ମୋର୍ ଭାଇମାନେ ଆସିଲେ, ମୋତେ ନେଇଗଲେ। ରାତିରେ 12 ବଜେ ଆସିଲେ।
ଠିକ୍ ଅଛେ, ଯଦି ଏତେ ପିଟା ମରା କରୁଥିଲେ ବେଲେ ତମର ମା ବାପା ତମର ବନ୍ଧୁବାନ୍ଧବ କି ଗାଁର ପାଞ୍ଚ ଲୋକକୁ ଡାକିକରି ସମାଧାନ କରିଥିତ। ଯଦି ଫେର୍ ବି ପିଟା ମରା ଯଦି ନା ମାରଲେ, ଥାନାକେ ଯାଇଥିତ।
ସେଠାନେ ମୋତେ ମେଡ଼ିକାଲ ଟେଷ୍ଟ କଲି ଆର୍ ସେନ ଦେଖାଲି, ରହିଲି ସେନ। ତ ସେଠାନ୍କେ ବି ବାର ବାର ଯାଇକରି ସେନ ଦୁର୍ବ୍ୟବହାର କରିକିରି ମା ଭାଇକେ ସମକୁ ଯାବିତା କଥା କହିକିରି ସେନ ଝଗଡ଼ା କର। ତ ସେ ବିରମାଲେ ବି ରହି ନ ପାରୁଥି। ତ ଭାବିଲି କିଛି ବଡ଼ ନିଷ୍ପତ୍ତି ନେଲେ ସାଂସାରିକ ଜୀବନ କିଛି ଉନ୍ନତି ହେବା ବୋଲି ଭାବିଲି। ତ ମହିଳା କମିଶନକେ ଗଲି, ସେନ ଲେଖା ପଢ଼ା ବିଧି ଲୋକ କଲୁ, ଏନ୍ତା ଝଗଡ଼ା ନା ଲାଗୁ ବୋଲିକିରି। ଆର୍ ସମସ୍ତଙ୍କର ମତାମତରେ ମୁଇଁ ଫେରି ଆସିଲି ବନ୍ଦଲାକି। ବନ୍ଦଲାକି ଆସିଲି, ଫିର୍ ଭି ଆମର୍ ଭିତରେ କେବେ ଖୁସ୍ ନାଇଁ ହେଇପାରୁଥି, ସବୁବେଲେ ଲାଗିଥାନି ଝଗଡ଼ା। ଏନ୍ତା ଏନ୍ତା ଚାଲିଥାଏ, କେତେବେଲେ ଶାନ୍ତି ନି, ଜୀବନଟା ସବୁବେଲେ ଅଶାନ୍ତି। ତ ନିଜର ଛୁଆମାନେ ନିଜର ମା ବାପାର ଖୁସ୍ ଦେଖିଲେ କି ତାକର୍ କିଛି ଭଲ୍ କଥାଟେ ଶୁଣିଲେ ତାପରେ ଖୁସ୍ ରହେସନ୍ ଛୁଆମାନେ, ଆରୁ ତାକର୍ ମସ୍ତିଷ୍କର ବିକାଶ ହେସି, ପଢ଼ବାର୍କେ ଧ୍ୟାନ ହେସି। ତ ମା ବାପାର ଅଶାନ୍ତି କଳହ ସୃଷ୍ଟି ଦେଖିକିରି ଯେ ଛୁଆମାନେ ଯଦି ଖରାପ ହେଇଯିବେ, ତାକର୍ ମୁଡ୍ ଖରାପ ହେବା, ପଢ଼ା ଧ୍ୟାନ ହେବା, ସବୁବେଲେ ମା ବାପାର ଅଶାନ୍ତି ଲାଗି କାନ୍ଦବି। ତ ଦୁହି ଲୋକ କାଁ ଥିଲେ ମା ବାପା ମାନେ।
ଘରେ କେତେବେଲେ ଶାନ୍ତି ନାଇଁ ଥିବା, ମା ବାପା ସବୁବେଲେ ଗେଲ୍ ହଉଥିବେ, ଛୁଆମାନେ କାନବେ ହିଁ କାନବେ ନା। ଘର ଯଦି ଶାନ୍ତି ଅଛି, ମା ବାପା ଠିକ୍ ଅଛନ୍, ଘର ଯଦି ଶାନ୍ତି ଅଛି, ମା ବାପା ଠିକ୍ ଅଛନ୍ ବେଲେ ଛୁଆମାନେ ବିଲେ ଉନ୍ନତି କରିବେ, ନହେଲେ କାନବେ ହିଁ କାନବେ। ଯାର୍ ଘରର କଥା ହେଲେ ବି ସମକିରର୍ ଘରର କଥା ସମାନ।
ସେ ଛୁଆମାନେ ଯଦି ମା ବାପାର ଚିନ୍ତା କରିବେ, ଆମେ ନିଜର ଛୁଆ ଚିନ୍ତା କର୍ମୁ କି ନିଜର ଛୁଆ ମା ବାପାର ଚିନ୍ତା କରିବେ? ନିଜର ଛୁଆ କେତେବେଲେ ବି ପଢ଼ିଗଲେ ବି କେତେବେଲେ ଖୁସି ନାଇଥି। ଭେଲ ମୋର୍ ମା ବାପା ଘରେ ଝଗଡ଼ା କରୁଥିବେ, ଭେଲ ମୋର୍ ମା ମୋର୍ ବାପା ପିଟି ନଉଥିବା, ମୋର୍ ମା କେନ୍ତା ହେଇଯାଉଥିବା, ମୋର୍ ଛୁଆମାନେ କେତେ ମାଡ଼ ଖାଇଛନ୍ ତାକର୍ ବାପା ନା ଛଡ଼ାବାର୍ ଲାଗି ବୋଲି। ତାହାକୁ ଗଲେ ପିଟା ମରା ହୁଡ଼ା କୁଟା କରିଛନ୍। କେତେବେଲେ ଛୁଆମାନେ ଖୁସିରେ ରହି ନାଇଁ ପାରତି କି ଖେଲି ନାଇଁ ପାରତି, ଯେନ୍ତା ବାହାର ଶରୀର ଛୁଆମାନେ ଖେଲସନ୍।
ଘରେ ଶାନ୍ତି ନାଇଁ ଥିଲେ ଛୁଆମାନେ ଅନମାଇଣ୍ଡ ହେବେ ହିଁ ହେବେ, ଅନ୍ୟମନସ୍କ ହେବେ ହିଁ ହେବେ। ଆର୍ ସବୁବେଲେ ପିଟା ମରା କଥା ଯେନ୍ କହୁଛ, ସୋଚ ତ ଜଣେ ଜଣେକେ ନାଇଁ ପିଟି ନିଏନେ ଜାଣ ହେଲେ ବି କିଛି ଗୋଟେ ଭୁଲ ହେଲେ ଯେ ପିଟବା, ଯେତେ ଜାଣ ହେଲା ବେଲେ ସୋଚ ତ ନା ପିଟେ ଜାଣ ହେଲେ ବି।
ବାହାର ସେଟ୍କେ ଗଲେ ଘରକେ ଆସିଲେ ତାକର୍ ଜୀବନ ଧକ୍ କର୍ସି। ମା ବାପା ଘରେ ଝଗଡ଼ା ଲାଗୁଥିବେ, ପିଟା ମରା ହେଇଥିବେ, ଘରକେ ଯାଏସୁଁ ବୋଲିକିରି ତାକର୍ ଜୀବନ କେନ୍ତା ହେଇଯାଏସି। ତ ମୋର୍ ଜୀବନରେ ତାପରେ ଆସିଲେ।
ତମର ଜୀବନରେ ଯେବେ ସେ ଆସିଲେ, ତମର ସୁନା ସଂସାରକେ ତମେ ଭାଙ୍ଗି ନେଲ।
ସବୁ ଖୁସ୍ ଦୁଃଖରେ ସାହା ହେଲେ ଆରୁ କିଛି ଖୁସି ମିଳିଲା ମତେ। ମୋର୍ ସବୁ ଦୁଃଖରେ ତାପରେ ସାହା ହେଇଛନ୍।
ତମର ଦୁଃଖରେ ହେ ସାହା ନା ହୋଇ, ତମକୁ ହେ ଫସେଇ ନେଇଛନ୍। ଆର୍ ତମେ ଯେନ୍ ମତେ କିଛି ସୁଖ ମିଲଲା ନାଇଁ ବୋଲୁଛ, ହେଟା କେଁ ସୁଖ ମିଲଲା ହେଟା ସଭେ ଜାନୁଛନ୍।
କିଛି ହସାବାର୍ ଲାଗି ଚେଷ୍ଟା କରିଛନ୍। ତ ମୁଇଁ ତାକର୍ ସାଙ୍ଗେ ବହୁତ ଖୁସି ହେଇକିରି ଅଛେଁ। ମତେ କିଛି
ନିଜର ପରିବାର, ଛୁଆ ପୁତା, ନିଜର ସ୍ୱାମୀ, ନିଜର ପରିବାର ଛାଡ଼ିକରି ତୁଇ ଖୁସ୍ ଅଛୁ ତାର୍ ସାଙ୍ଗେ? ଯଦି ଖୁସ୍ ଅଛୁ ବୋଲେ ରହ।
ବାଧା ନାଇଁ ଦିଏ କେନ୍ସି ବାବଦରେ କି ମତେ କିଛି ଆସ୍ବାର୍ ଲାଗି ବି କିଛି ଜବରଦସ୍ତି ନାଇଁ କରି।
ତୁଇ ତ ତୋର ପରିବାର ଛାଡ଼ିକରି ପଲେଇ ଆଇଛୁ, ତୋତେ ହେ କାଁ ଜବରଦସ୍ତି କରବା? ତୁଇ ତ ସହମତ ଅଛି ତାରନୁ।
ମୁଇଁ ନିଜର ଖୁସିରେ ଆସିଛେଁ ଆର୍ ଆମେ ଦୁଇ ଲୋକ ରେଜିଷ୍ଟ୍ରି ବି କରିସାରିଲୁନ। ଆରୁ ଯେତ୍କି ବି ମୋର୍ ଜୀବନଟା ବିତାମି ମୁଇଁ ଆଗ୍କେ, ତ ତାକର୍ ସାଙ୍ଗେ ହିଁ ବିତାମି। ମତେ କେହି ମୁରବାର୍ ଲାଗି ଚେଷ୍ଟା ନାଇଁ କରିବେ।
ସୁନା ସଂସାରକେ ଭାଙ୍ଗି ନେଲୁ ନ, ତୋର ଛୁଆ ପୁତାକେ ତୋର ସ୍ୱାମୀ ନେଇଯିବେ ଭେଲ, ନହେଲେ ହେତାର ସାଙ୍ଗେ ହିଁ ତୋର ଲାଇଫ୍ ସାରବୁ ଜାଣା ହେଲେ ବି।
ସମସ୍ତେ ଛୁଆମାନେ ଭଲ୍ କରି ଥାଉନ୍।
ଛୁଆମାନଙ୍କର ଚିନ୍ତା ତୁଇ ଛାଡ଼ିନି। ଛୁଆମାନଙ୍କର ଚିନ୍ତା କରବାର୍ ଲାଗି ଦୀନବନ୍ଧୁ ଦାସ ଆଜ୍ଞା ଅଛନ୍। ତୁଇ ତାକର ଚିନ୍ତା ଛାଡ଼ିନି, ତୋର ଚିନ୍ତା ତୁଇ କର।
ଆରୁ ଏତ୍କି ଅନୁରୋଧ ଏ ଆମକୁ ମତେ ନେଇ ଆଇଲେ ବି ମୁଇଁ ଆଉ ନାଇଁ ଯାଏନ।
ଦିନ ଥିଲା ଛୁଆ ପୁତା କାନ୍ଦୁଥିଲେ, ତୋର ସ୍ୱାମୀ ବି ନୁରୁଥିଲେ। ଇହାଦେ ତୁଇ କହିଲୁ ନ ଆର୍ ନାଇଁ ନୁରବାର୍ ଲାଗି ଚେଷ୍ଟା ନାଇଁ କର ବୋଲିକରି, ଆର୍ କାଁ କରି ନୁରବେ? ହେ ଛୁଆ ପୁତା ବି ଇହାଦେ ଛୋଟ ଛୋଟ ନା ହୋ ଯେ ହେମାନେ ବି ଜାଣିଲେନ, ଆର୍ ନାଇଁ ନୁରନ୍ ତତେ କିହେ।
ମୁଇଁ ଇନ ବହୁତ ଖୁସିରେ ଅଛେ, ଯେନ ବି ଅଛେ।
ଭଲ୍ କଥା ହେ, ନିଜର ସୁନାର ସଂସାରକେ ଛାଡ଼ି କରି ଯଦି ତମେ ଭଲ୍ କରି ଅଛ ବୋଲେ ଭଲ୍ କରି ରହ। ହେତୁ ଆରୁ କାର ଅବଜେକ୍ସନ୍ କାଣା ଅଛି?